ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସେଥିପାଇଁ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ ନୂତନ ଯୋଜନା ଘୋଷଣା କରୁଛନ୍ତି। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ପାଇପାରିବେ 3000 ଟଙ୍କା। କାରଣ ମୁଖ୍ୟମନ୍ତ୍ରୀ ତରଫରୁ ଆଉ ଗୋଟିଏ ନୂତନ ଯୋଜନା ଘୋଷଣା କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ନଜର ପକାଇବା। ଆମ ରାଜ୍ୟ ସରକାର ଗତକାଲି ଡିସେମ୍ବର 20 ତାରିଖ ଦିନ ଗୋଟିଏ ନୂତନ ଯୋଜନା ପଦାର୍ପଣ କରିଥିଲେ, ଯେଉଁଥିରେ ଆପଣଙ୍କର ଯଦି BSKY ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କିମ୍ବା ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ କୋଭିଡ଼ ସହାୟତା 1000 ଟଙ୍କା ମିଳିବ। ତେବେ ସେଥିମଧ୍ୟରେ ଆମ ରାଜ୍ୟ ସରକାର ଆଉ ଗୋଟିଏ ନୂତନ ଯୋଜନା ଘୋଷଣା କରିଛନ୍ତି। ତେବେ ଯଦି ଆପଣଙ୍କର ବିଜୁ ପକ୍କା ଘର ଯୋଜନାରେ ନାମ ଅଛି, ତାହେଲେ ଆପଣ ପାଇପାରିବେ 3000 ଟଙ୍କା। ଯଦି ଆପଣଙ୍କର ବିଜୁ ପକ୍କା ଘର ଲିଷ୍ଟରେ ନାମ ଅଛି, ଆପଣଙ୍କୁ ମରାମତି ପାଇଁ 3000 ଟଙ୍କା ସରକାରଙ୍କ ତରଫରୁ ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ତରଫରୁ ଗୋଟିଏ ନୂତନ ଯୋଜନା ଘୋଷଣା କରାଯାଇଛି, ଯେଉଁଥିରେ ଯେଉଁମାନଙ୍କର ବିଜୁ ପକ୍କା ଘର ନାମରେ ଲିଷ୍ଟ ଅଛି, ତାଙ୍କ ଘରରେ ଯେକୌଣସି ଯଦି କିଛି ତ୍ରୁଟି ଅଛି, ତେବେ ତାକୁ ମରାମତି କରିବା ପାଇଁ ଆମ ରାଜ୍ୟ ସରକାର ଦେବେ 3000 ଟଙ୍କା। ତେବେ ଆପଣ କେଉଁ ଜିଲ୍ଲାରୁ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇଦେବେ।